ହ୍ୟାଲୋ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମର ସୁଭଦ୍ରା ପୋର୍ଟାଲ ଲଞ୍ଚ ହେଇଛି। ଏବେ ଆମର ସୁଭଦ୍ରା ସାଇଟ୍ ବି ଓପନ୍ ହେଇଗଲାଣି। ତ ଆପଣମାନେ ଯିବେ ଆଉ ଗୁଗୁଲକୁ ମାରିବେ subhadraodisha.government.in। ତ ଏଇଟା ମାଇଲେ ବି ଆସୁନି, ତ ଏବେ ସର୍ଭର ବହୁତ ଡାଉନ୍ ଅଛି। ତ ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ସେଇଠୁ ଆପଣ ଯାଇକି ସିଧା ଆମର ସାଇଟ୍ରେ ପହଞ୍ଚି ପାରିବେ। ଏବେ ଦେଖନ୍ତୁ କ'ଣ କ'ଣ ଅଛି ଯେ ଚେକ୍ କରିଦେବା ସୁଭଦ୍ରା ଫର୍ମରେ, ସୁଭଦ୍ରା ଆମର ସାଇଟ୍ରେ କ'ଣ କ'ଣ ଅଛି। ତ ଦେଖନ୍ତୁ, ଫାଷ୍ଟ ଘର ଘର ସୁଭଦ୍ରା ଅଧିକାରିକ ଲଗ୍ଇନ୍, ଅଧିକାରିକ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଶୀଘ୍ର ଉପଲବ୍ଧ ହେବ, ମାନେ ଏଇଟା ହେଇନି ଆପ୍ଲାଏ ପାଇଁ, ଖାଲି ସାଇଟ୍ଟା ଲଞ୍ଚ ହେଇଛି, ବଟ୍ ଆପ୍ଲାଏ ପାଇଁ କିଛି ଅପସନ୍ ଆସିନି। ବଟ୍ I Hope ଜଲ୍ଦି ହିଁ ଆସିଯିବ କାଲି ଆଉ ଆଜି ଭିତରେ। ଏବେ ଦେଖିବା ଆଉ କ'ଣ କ'ଣ ଅଛି। ତଳକୁ ଆସିବା, ସ୍ଲାଇଡ୍ କରି ଦେଖନ୍ତୁ ଅଛି ଯୋଗ୍ୟତା ମାନଦଣ୍ଡ, ମାନେ କିଏ କେମିତି ଆପ୍ଲାଏ କରିବେ ସବୁ ୟା ଭିତରେ ଅଛି। ତ ଦେଇଛି ମାନେ ଆବେଦନକାରୀଙ୍କ ଦାୟିତ୍ୱ କ'ଣ, କେମିତି କରିବେ, ମାନେ ଆବେଦନ ଦେଖିବା କ'ଣ ଅଛି, ଆବେଦନକାରୀ ଦାୟିତ୍ୱ କ'ଣ ଅଛି। ଦେଖ, ସବୁ ଡିଟେଲ୍ ଦେଇଛି, କେମିତି ଆପଣ ଆବେଦନ କରିବେ, କେଉଁଠି ଯାଇକି ଆବେଦନ କରିବେ, ସବୁ କିଛି ଓଡ଼ିଆ ସିମ୍ପଲ୍ ଲେଖା ହେଇଛି। ଆପଣ ଏଇଠି ଆସି ସବୁ କିଛି ଜାଣିପାରିବେ। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ସୁଭଦ୍ରା ଅଧୀନ ଲାଭ ପାଇବା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ କ'ଣ କରିବାକୁ ସବୁ କିଛି ଦେଇଛି ୟା ଭିତରେ। ତ ଆପଣ ଯାଇକି ଏଇଠି ଚେକ୍ କରିପାରିବେ। ଏବେ ସେକେଣ୍ଡ ଅପସନ୍ ଯିବା, ଦେଖିବା କ'ଣ ଅଛି। ଆବେଦନ ପ୍ରକ୍ରିୟା, କେଉଁଠି ଆବେଦନ କରିବେ, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଅଛି। ଯୋଗ୍ୟ ମହିଳା ଆବେଦନକାରୀଙ୍କୁ ଯୋଜନା ଅଧୀନ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। କେଉଁଠି ଦେଖନ୍ତୁ ଆବେଦନ, ଦେଖନ୍ତୁ ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର ବା CSC ଦାଖଲ କରିବା। ନିଜେ ଆପ୍ଲାଏ କରିପାରିବେନି ମୋତେ ଯାହା ଜଣାପଡ଼ୁଛି। ଆପଣ MCK ବା ମୋ ସେବା କେନ୍ଦ୍ର ବା CSCର ଆପଣ ସହାୟକ ନେବାକୁ ପଡ଼ିବ। ଆଉ କ'ଣ ଅଛି ଦେଖନ୍ତୁ, ଆଉ କିଛି ନାହିଁ। ଓକେ, ତ ଆଉ କ'ଣ ଦେଖିଦେବା ଟିକେ, ଆଉ କ'ଣ ଅଛି ଅପସନ୍। 2 2 2 2 ବଢ଼ିଆ ହେଇଛି, କିଛି ନାହିଁ। ସାଇଡ଼୍ ତ ନର୍ମାଲ୍ ଅଛି, ବଟ୍ ଓକେ। ଏଇଟା ନିଜେ ଅଭିଯୋଗ, ତ ଆପଣ ଏଠି ଅଭିଯୋଗ ବି କରିପାରିବେ। ତ ଅଭିଯୋଗ ପାଇଁ ଆସିନି, ଉପଲବ୍ଧ ହେଇନି, ହେବ ଜଲ୍ଦି ହେବ, କାଲି ଲଞ୍ଚ ନା, ତ ତାକୁ ଗୋଟେ ଟାଇମ୍ ଲାଗୁଛି ସବୁ କିଛି। ତା ଭିତରେ ପୁଣି ସର୍ଭର ଯଦି ଡାଉନ୍ ହେଇଥିବ, ପୁଣି ସିଷ୍ଟମ୍ ହ୍ୟାକ୍ ହେଇଯିବ କାଳେ। ନିର୍ଦ୍ଦେଶାବଳୀ କ'ଣ ଅଛି ଦେଖନ୍ତୁ। ସୁଭଦ୍ରା ଯେଉଁ ଥିଲା ଆମ ଗାଇଡ଼ଲାଇନ୍, ସେ ସବୁ ୟା ଭିତରେ ଅଛି। ତାପରେ ଆସିଗଲା ପ୍ରଶ୍ନ, ବାରମ୍ବାର ପଚାରୁଥିବା ପ୍ରଶ୍ନ। ଆମେ କ'ଣ ପଚାରୁ ଦେଖନ୍ତୁ, ଏଇଟା ଅଛି ବାରମ୍ବାର ପଚାରୁଥିବା ପ୍ରଶ୍ନ। ସବୁ ପ୍ରଶ୍ନ ଏଇଠି ଅଛି। ଆମର ମିନିମମ୍ କହିବାକୁ ଗଲେ କେତେଟା ପ୍ରଶ୍ନ ଅଛି? 69ଟା କୋଶ୍ଚିନ୍ର ଆନ୍ସର୍ ଏଠି ଦିଆହେଇଛି। ଆପଣ କେଉଁଠି ବି ଆଉ ଭୁଲରେ କାହା କଥା ବିଶ୍ୱାସ କିଛି ଦରକାର ନାହିଁ। ଆସିବ ଏଇଠିକି, ଯାହା ଯାହା ବି ଡାଉଟ୍ ଅଛି ଆପଣ ଏଇଠି କୋଶ୍ଚିନ୍ ଉପରେ କ୍ଲିକ୍ କରିଦେବେ, ସବୁ ଆନ୍ସର୍ ଏଇଠି ଆସିବ। ଦେଖ, ସୁଭଦ୍ରା ଶିବିର ଜିଲ୍ଲା ସହିତ ବ୍ଲକ ସହିତ ସଂଗଠିତ ଅଭିଯୋଗ ଶିବିରକୁ ବୁଝାଯାଏ, ଯାହାକୁ ସୁଭଦ୍ରା ସହିତ ଜଡ଼ିତ ଲୋକକୁ ସମସ୍ୟା ସମାଧାନ କରିଥାଏ। ଦେଖନ୍ତୁ, ଆମର ବି କ୍ୟାମ୍ପ ବି ପଡ଼ିବ ଗାଁ ଗାଁ ମାନଙ୍କରେ, ସୁଭଦ୍ରା କ୍ୟାମ୍ପ। ସେଇଠି ଯାଇକି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ନହେଲେ ଆପଣ CSC ବା MCKରେ ଯାଇକି କରିପାରିବେ ମୋ ସେବା କେନ୍ଦ୍ରରେ। ଆବେଦନ ଫର୍ମ ପାଇଁ ଦେଖନ୍ତୁ ସୁଭଦ୍ରା କାର୍ଡ଼ କ'ଣ ଅଛି, ତାପରେ ଓଡ଼ିଶା କେଉଁ ଜିଲ୍ଲା ସୁଭଦ୍ରା କାର୍ଯ୍ୟକାରୀ ହେବ, ସୁଭଦ୍ରା ଉପଲବ୍ଧ ଉପକୃତ ହେବା ପାଇଁ ମହିଳାମାନଙ୍କ ଯୋଗ୍ୟତା କ'ଣ ଅଛି, ସୁଭଦ୍ରା ପାଇଁ କିଏ ଅଯୋଗ୍ୟ, ସବୁ କିଛି ସବୁକିଛିର ପ୍ରଶ୍ନ ଉତ୍ତର ସବୁ ୟା ଭିତରେ ଅଛି। ଯେଉଁମାନେ ଆମେ ଯେତେ ସବୁ କ'ଣ ଗଭର୍ଣ୍ଣମେଣ୍ଟକୁ ପଚାରେ, ସେସବୁ ସେ ଏକାଠି କରିକି ୟାର ଗୋଟେ କୋଶ୍ଚିନ୍ ଆନ୍ସର୍ କରିଛନ୍ତି। ଓକେ, ଯଦି ଆବେଦନ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନଥାଏ, ତେବେ ସେ କ'ଣ ହେବ? ଦେଖନ୍ତୁ କ'ଣ ହେବ ସେ ଲେଖା ହେଇଛି। ଯଦି ଆବେଦନକାରୀଙ୍କ ଆଧାର ସକ୍ଷମ ଡିବିଟି ସକ୍ଷମ ଥିବା ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ଲିଙ୍କ କରିବା ସୁଯୋଗ ଦିଆଯିବ। ତ ଆଉ ତାକୁ ଦିଆଯିବ। ଯଦି ବି ତୁମର ଲିଙ୍କ ନାହିଁ, କଟିଯାଇ, ତୁମେ ସେଇ ନମ୍ବରଟା ବା ସେଇ ବ୍ୟାଙ୍କରେ ତୁମେ ଦେଇଦେଇଛ, ଆଇଦର ଏଇଟା କଟିଯାଇଥିବ, ତ ଆପଣ ଟଙ୍କାକୁ ଆସିବନି। ତ ପୁଣି ଦେଇକି ଆପଣ ଏଇଟା ଡିବିଟି ଲିଙ୍କ କଲେ ପୁଣି ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଯିବ ବୋଲି ସେ ଏଇଠି କୁହାହେଇଛି। ଠିକ୍ ଅଛି। ସୁଭଦ୍ରା ଆବେଦନ କରିବା ପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ଦେଖନ୍ତୁ, ଆଧାର କାର୍ଡ଼, ଆଧାର ସହିତ ମୋବାଇଲ ନମ୍ବର, ଆଉ କ'ଣ ଏକ ଧାରକ ସକ୍ଷମ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ସେଇଟା ନେଇକି ଆପଣ ଯିବେ। ଆବେଦନ ଦାଖଲ କରିବା ସମୟରେ ଆବେଦନକାରୀ ସାଧାରଣ ସେବା କେନ୍ଦ୍ରରେ ମୋ ସେବା କେନ୍ଦ୍ରକୁ କିଛି ଦେୟ ଦେବାକୁ ପଡ଼ିବନି କି? ଦେଖନ୍ତୁ, ଏଇଟା ବି ଲେଖା ହେଇଛି କିଛି ଦେବାକୁ ପଡ଼ିବନି, ବଟ୍ ଗୋଟେ ଆପ୍ଲାଏ କଲେ କେତେ 15 ଟଙ୍କା ଦିଆହେବ ନା କ'ଣ ଗୋଟେ ଶୁଣାହେଇଛି। ବଟ୍ ସେମାନେ ଏତେ କଷ୍ଟରେ କରିବେ, ତ ତାଙ୍କୁ କିଛି ଦେବା କଥା, ମାନେ ମିନିମମ୍ ଚାର୍ଜ କିଛି ନା 20 ଟଙ୍କା 30 ଟଙ୍କା ସେ ଯାହାହେଲେ ବି ରଖିପାରନ୍ତି, କାରଣ because ଏତେ କଷ୍ଟ ସେ କରିବେ ନା, ପୁଣି ଗୋଟେ ପୁଣି ସାଇଡ଼୍ ହ୍ୟାକ୍ ମାନେ ଚାଲିବନି ନା, ପୁଣି ତାଙ୍କ ସେ ଗୋଟେ ପ୍ରିଣ୍ଟ ବାହାର କରିଦେବେ, ତା ପାଇଁ ସେ କ'ଣ କରିବେ ସେମାନେ? ସିଏ ବି ସେମାନେ ଏତେ ତାଙ୍କ ଟାଇମ୍ ଲସ୍ କରିକି ଦେଉଛନ୍ତି, ବଟ୍ ଆପଣ ଖୁସି ଦେବେ ଦେବେ, ନହେଲେ ନାହିଁ। ତା ପାଇଁ ବି ଅଛି ସମ୍ପୂର୍ଣ୍ଣ ମାଗଣା, ଆପଣ ସମ୍ପୂର୍ଣ୍ଣ ମାଗଣା କରିପାରିବେ, କିଛି ବି ଦେବା ଦରକାର ନାହିଁ। ତୁମ ଖୁସି ଏଇଟା ତୁମ ଉପରେ ନିର୍ଭର କରେ। ତାପରେ ସୁଭଦ୍ରା ଯୋଜନା କ'ଣ ଅଛି? ସୁଭଦ୍ରା ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ମହିଳାମାନଙ୍କ ପାଇଁ ସାମାଜିକ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହିତ ସେମାନଙ୍କ ସୁରକ୍ଷା କଲ୍ୟାଣକୁ ପ୍ରୋତ୍ସାହିତ କରିଥାଏ। ଠିକ୍ ଅଛି, ସବୁକିଛି ୟା ଭିତରେ ଅଛି, ଆପଣ ଆସିକି ଏଇଠି ଚେକ୍ କରିପାରିବେ। ମୁଁ ୟାର ସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଆସିକି ଏଇଠି ପହଞ୍ଚି ସବୁ ଜାଣିପାରିବେ। ଆଉ କିଛି ନାହିଁ ତ, ଏତିକି ଥିଲା, ବଟ୍ ଓକେ, ଏତିକି ଥିଲା। ଯେବେ ଆପ୍ଲାଏ ଷ୍ଟାର୍ଟ ହେବ ତ ହଁ, ୟାର ଆପ୍ଲାଏ ଡେଟ୍ ଯାହା ଆମର ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ 4 ତାରିଖ ଅପରାହ୍ନ ଷ୍ଟାର୍ଟ ହେବ ଆପଣ ଅନଲାଇନ୍ ଦାଖଲ ବା ସବମିଟ୍ କରିବା। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଯେବେ ବି ୟାର ଆସିବ ଅଫିସିଆଲି ମାନେ ଆପ୍ଲାଏ, ମୁଁ ଆପଣଙ୍କୁ କରିକି ଦେଖେଇଦେବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।